ସଚୋଟ ରହିବା ସହିତ ଅନ୍ୟ ଅଧିକାରୀଙ୍କୁ ପ୍ରେରଣା ଦେବା, କୌଣସି ନିରୀହ ଲୋକଙ୍କୁ ଅଯଥାରେ ହଇରାଣ ନ କରିବା, ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଛୋଟ ଛୋଟ ସମସ୍ୟା ଯୋଗୁଁ ଯେପରି ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଉଭୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ବେଆଇନ ନିଶା କାରବାର, ଜମି ମାଫିଆ, ଅର୍ଥନୈତିକ ଅପରାଧୀଙ୍କ କାରବାରକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା, ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କୋଷ୍ଟାଲ ସିକ୍ୟୁରିଟି, କୋଷ୍ଟ ଗାର୍ଡ, ନୌବାହିନୀ ସହିତ ଉପଯୁକ୍ତ ସମନ୍ୱୟ ରଖି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଟକର କଦମ ରସୁଲରେ ଦେଖିବାକୁ ମିଳିଛି ଭାଇଚାରା। ଗତକାଲି ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମନମୋହନଙ୍କୁ ସ୍ୱାଗତ କରିଛନ୍ତି ମୁସଲିମ ସମୁଦାୟ। ଶହୀଦ ଭବନରୁ ଦରଘା ବଜାର ନେତାଜୀ ମେମୋରିଆଲ ଯାଏ ବିଶାଳ ଶୋଭାଯାତ୍ରା କରାଯାଇଛି। ବନ୍ଦେ ମାତରମର 150 ବର୍ଷ ପାଳନ ଅବସରରେ ଗତକାଲି କଟକ ଜିଲ୍ଲା ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଟକ ସାଂସଦ ଭର୍ତ୍ତୃହରି ମହତାବ, ନଗର ସଭାପତି ସୁକାନ୍ତ ବିଶ୍ୱାଳ, ନେତୃମଣ୍ଡଳୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଶହୀଦ ଭବନରୁ ବାହାରିଥିବା ପଦଯାତ୍ରା ଦରଘା ବଜାର ଅଞ୍ଚଳରେ ଥିବା ନେତାଜୀ ମେମୋରିଆଲରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ ସହିତ ସମସ୍ତ କର୍ମୀ ଭାରତ ମାତାଙ୍କ ସେବା ସମ୍ମାନ କରିବା ପାଇଁ ସଂକଳ୍ପ ପତ୍ର ପାଠ କରିଥିଲେ। ସ୍ୱଦେଶୀ ଉତ୍ପାଦକୁ ପ୍ରାଥମିକତା ଦେବା ଉପରେ ମଧ୍ୟ କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଛି। କଦମ ରସୁଲରେ ମନମୋହନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ନୟାଗଡ଼ ଜିଲ୍ଲାରେ ଅଳିଆ ବୁହା ଗାଡ଼ି କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ବିନା ଟେଣ୍ଡରରେ କିଣାଯାଇଛି ନିମ୍ନମାନର ଗାଡ଼ି। ପ୍ରତି ଗାଡ଼ି କିଣାରେ ପଞ୍ଚାୟତ ପରିମଳ ବିଭାଗରୁ 90,000, ବ୍ଲକରୁ 1,60,000 ଟଙ୍କା ଖର୍ଚ୍ଚ କରାଯାଇଛି। କିଣା ହେବାର 6 ମାସ ଯାଇନି, ଗାଡ଼ିଗୁଡ଼ିକ ଅଚଳ ହୋଇପଡ଼ିଛି। ଏସବୁ ବ୍ୟାଟେରୀ ଚାଳିତ ଗାଡ଼ିର ମୂଲ୍ୟ 70,000ରୁ ଲକ୍ଷେ ଟଙ୍କା ମଧ୍ୟରେ, କିନ୍ତୁ 2,50,000 ଟଙ୍କା ଦର୍ଶାଯାଇଛି। ଜିଲ୍ଲା ପ୍ରଶାସନର କହିବା କଥା, 2024-25 ବର୍ଷରେ ଖଣ୍ଡପଡ଼ା, ଭାପୁର, ଓଡ଼ଗାଁ, ନୂଆଗାଁ, ରଣପୁର, ଦଶପଲ୍ଲା, ଗଣିଆ, ନୟାଗଡ଼ ବ୍ଲକର 121ଟି ପଞ୍ଚାୟତକୁ ଇଲେକ୍ଟ୍ରିକ୍ ଅଳିଆ ବୁହା ଗାଡ଼ି ଦିଆଯାଇଛି। ଅଳିଆ ଉଠାଇବା ଏବଂ ଗାଡ଼ି ଚଳାଇବା ପାଇଁ ଜଣେ ଚାଳକ, ଅନ୍ୟ ଜଣେ ସହାୟକଙ୍କୁ ପଞ୍ଚାୟତ ଫଣ୍ଡରୁ ପ୍ରତି ମାସରେ 12,000 ଟଙ୍କା ଦିଆଯାଉଛି। ଗାଡ଼ିର ପ୍ରକୃତ ଦାମ କେତେ, କେତେ ଟଙ୍କାରେ କିଣା ହୋଇଛି, କେତେ ଟଙ୍କା ଦୁର୍ନୀତି ହୋଇଛି, ସେସବୁର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯାଇଛି। ବିନା ଟେଣ୍ଡରରେ ପ୍ରକୃତରେ କିଣା ଯାଇଛି, କିନ୍ତୁ ପ୍ରକୃତ ଦାମଠାରୁ ଯଥେଷ୍ଟ ଅଧିକ ଦାମରେ କିଣାଯାଇଛି ଏବଂ ଯାହା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲାଞ୍ଚ ନେବା ଅବକାରୀ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ବନ୍ଧା ହୋଇଛନ୍ତି କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଏବଂ ଚମ୍ପୁଆ ଅବକାରୀ ଏଏସ୍ଆଇ ବିଜୟ କୁମାର ମହାନ୍ତ ମଧ୍ୟ ଗିରଫ ହୋଇଛନ୍ତି। ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଅବକାରୀ ଏଏସ୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ। 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟରେ ଏଏସ୍ଆଇଙ୍କୁ ଭିଜିଲାନ୍ସ ଗିରଫ କରିଛି। ଜଣେ ବିଦେଶୀ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏହାପରେ ସୀତାରାଣୀଙ୍କର 3ଟି ଠିକଣା ଏବଂ ବିଜୟଙ୍କର 2ଟି ଠିକଣାରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ମାମଲାରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଉଭୟଙ୍କ ବିରୋଧରେ କେସ୍ ରୁଜୁ କରାଯାଇ ଅଧିକ ଛାନଭିନ ଜାରି ରହିଛି। ହ୍ୟୁମାନଙ୍କ ନିଧନ ପରେ ଥମୁନି ବିବାଦ। ମାଙ୍କୁ ଗାଳି କରିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବାପୁ। ସୋସିଆଲ ମିଡିଆରେ ମ୍ୟାନେଜରଙ୍କ ଗାଳି ଭିଡିଓ ଭାଇରାଲ ହେଉଛି। ହ୍ୟୁମାନଙ୍କ ମାଙ୍କୁ ଅପଶବ୍ଦ ବ୍ୟବହାର କରିଛନ୍ତି ମ୍ୟାନେଜର। ତ କାହିଁକି ମିଡିଆ ଆଗରେ ଡ୍ରାମା କରୁଥିଲ, ଭାଇଙ୍କ କାମ ସରୁ ତମର ପୋଲ୍ ଖୋଲିବି ବୋଲି ଭିଡିଓରେ ଦିନେଶ କହୁଥିବାର ଶୁଣିବାକୁ ମିଳିଛି। ଏ ଭିଡିଓ ଏବେ ବେଶ ଭାଇରାଲ ହେଉଛି। ପୂର୍ବରୁ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ମ୍ୟାନେଜର ସହିତ 3 ଜଣଙ୍କୁ ଦାୟୀ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ଏହାପରେ ଶେଫାଳିଙ୍କ ପ୍ରତି ମ୍ୟାନେଜରଙ୍କ ଗାଳି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ମା ଶେଫାଳି କହିଛନ୍ତି, ସ୍ୱାମୀ ଦୁଇ ପୁଅକୁ ହରାଇବା ପରେ ତାଙ୍କର ଏବେ ମାନସିକ ଅବସ୍ଥା ଭଲ ନାହିଁ। 2ରୁ 3 ଦିନ ପରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ ସବୁ କଥା କହିବେ। ହ୍ୟୁମାନଙ୍କୁ ପୁରା ଦେଖିବାକୁ ଭେଲୋର ଦିଲ୍ଲୀ ନେବାକୁ କହିବାରୁ ସେମାନେ ବାରଣ କରିଥିଲେ। ଦିନେଶ ବେହେରା ହ୍ୟୁମାନଙ୍କ ଭାଇ ଭଳି ରହୁଥିଲେ ବି ତାଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ଥିବା କହିନଥିଲେ। ଏନେଇ ଦିନେଶକୁ ପାଟି କରିବାରୁ ଦିନେଶ ତାଙ୍କୁ ଗାଳିଗୁଲଜ କରିଥିଲେ ବୋଲି ଶେଫାଳି କହିଛନ୍ତି। ଝାଡ଼ଖଣ୍ଡରେ ଟଳିଗଲା ବଡ଼ ବିପଦ। ଚାଇବାସାରେ ଅଳ୍ପକେ ବର୍ତ୍ତିଲା ରେଳ ଦୁର୍ଘଟଣା। ଚକ୍ରଧରପୁର ରେଳମଣ୍ଡଳରେ ଟଳିଯାଇଛି ବଡ଼ ବିପଦ। ଦ୍ୱିତୀୟ ରେଳ ଲାଇନ୍ରେ ନଜର ଆସିଛି ବଡ଼ ଫାଟ। ତା ସହିତ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଟ୍ରାକ୍ ମ୍ୟାନଙ୍କ ତତ୍ପରତା ଯୋଗୁଁ ବଡ଼ ବିପଦ ଟଳିଯାଇଛି। ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରୁ ଚାଷୀଙ୍କ ଖାତାକୁ ଗତକାଲି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟଙ୍କା ପଠାଇଛନ୍ତି ପିଏମ୍ ମୋଦି। ପିଏମ୍ କିଷାନ ଟଙ୍କା ଖାତାକୁ ଆସିବା ଫଳରେ ଦେଶରେ 9 କୋଟି ଚାଷୀ ଉପକୃତ ହୋଇଛନ୍ତି। ମୋଟ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଭିସିରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡ ଘଟଣା, ଆମେରିକାରୁ ଭାରତ ଆସିଛି ଗ୍ୟାଙ୍ଗଷ୍ଟର।
ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଭୂତାଇଛନ୍ତି ମହିଳା। ବ୍ୟାଗ୍ରୁ ବାହାରୁଛି ମାଳ ମାଳ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଜାଲ ନୋଟ୍। ମୀରା ସାହା ନାମକ ଜଣେ ମହିଳାଙ୍କ ପାଖରୁ ଏସବୁ ଜାଲ ନୋଟ୍ ବାହାରିଛି। ପୁରୀର ମାଟିଆପଡ଼ାର ଅରୁଣ ସାହୁ ନାମକ ଜଣେ ଦୋକାନୀଙ୍କଠାରୁ ଆଇସ୍କ୍ରିମ୍ କିଣିଥିଲେ ଏହି ମହିଳା। 40 ଟଙ୍କାର ଆଇସ୍କ୍ରିମ୍ ଖାଇ 200 ଟଙ୍କିଆ ନୋଟ୍ ବଢ଼ାଇଥିଲେ। ବାକି 160 ଟଙ୍କା ଫେରାଇଥିଲେ ଦୋକାନୀ। ପରେ ସନ୍ଦେହ ହେବାରୁ ମହିଳାଙ୍କୁ ଧରିଥିଲେ। ସ୍ଥାନୀୟ ଲୋକେ ପୋଲିସର ଜିମା ଦେବା ପରେ ଏହି ଟଙ୍କା ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସଫେଇ ଦେଇଛନ୍ତି ମହିଳା। ମହିଳା ଜଣକ ଏଭଳି ବାରମ୍ବାର ଚଞ୍ଚକତା କରି ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତ ମାଳ ମାଳ ଯେତେବେଳେ ଟଙ୍କା ବାହାରିଛି, ତା ପୁଣି ଜାଲ ନୋଟ୍ ବାହାରିଛି, 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, ତ ୟା ପଛରେ ଗୋଟେ କିଛି ବଡ଼ ରାକେଟ୍ ରହିଛି କି? ମୀରା ସାହା ଏଇ ଯେଉଁ ମହିଳାଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କ ବ୍ୟାଗ୍ରୁ ବାହାରିଛି ମାଳ ମାଳ ଜାଲ ନୋଟ୍ ଏବଂ ସଫେଇ ଦେଇ କହିଛନ୍ତି କି ପିଲାଙ୍କ ପାଇଁ ଖେଳ ପାଇଁ ଉଦ୍ଦିଷ୍ଟ ଏ ଟଙ୍କା, କିନ୍ତୁ ଆକୁ ନେଇକି ଆ ପଛରେ ପ୍ରକୃତରେ ଗୋଟେ ଜାଲ ନୋଟ୍ ରାକେଟ୍ ରହିଛି ବୋଲି ସନ୍ଦେହ କରାଯାଉଛି। ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଭୂତାଇଛନ୍ତି। ଏମିତି ଏ ଜାଲ ନୋଟ୍ ଆ ପଛରେ କେବଳ ଇଏ ଅଛନ୍ତି ନା ଆଉ କିଏ ଅଛନ୍ତି? କେବେଠାରୁ ଏଭଳି ଜାଲ ନୋଟ୍ କାରବାର କରୁଥିଲେ, ଯାହାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠିଲାଣି। ପୁରୀର ମାଟିଆପଡ଼ାରେ ମହିଳାଙ୍କର ଏଭଳି କାରନାମା ସାମ୍ନାକୁ ମଧ୍ୟ ଆସିଛି ଏବଂ ଯେତେବେଳେ ଦୋକାନୀଙ୍କର ସନ୍ଦେହ ହେଲା, 160 ଟଙ୍କା ଫେରାଇଲେ। ସାଙ୍ଗେ ସାଙ୍ଗେ ତାଙ୍କର ସନ୍ଦେହ ହେବାରୁ ଯାଞ୍ଚ କରାଗଲା। ସ୍ଥାନୀୟ ଲୋକଙ୍କୁ କହିଥିଲେ ଏବଂ ଯାଞ୍ଚ କରାଯିବା ପରେ ପୁରା ପ୍ରକୃତ ସତ ସାମ୍ନାକୁ ଆସିଛି ଏବଂ ପୋଲିସର ଜିମା ମଧ୍ୟ ଦିଆଯାଇଛି। ପୋଲିସ ତାଙ୍କ ବ୍ୟାଗରୁ ବିପୁଳ ପରିମାଣର 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଜାଲ ନୋଟ୍ ବର୍ତ୍ତମାନ ସମୟରେ ତାଙ୍କ ବ୍ୟାଗରୁ ବାହାରିଛି। ଆଶ୍ଚର୍ଯ୍ୟ କରିଦେଉଛି ଦୃଶ୍ୟ। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଅକ୍ଷୟ, ଯେତେବେଳେ ମହିଳାଙ୍କର ଏଭଳି କାରନାମା ସାମ୍ନାକୁ ଆସିଛି, ଯାହାକୁ ନେଇକି ପ୍ରଶ୍ନ ଉଠୁଛି କି ଏ ମହିଳା କେବଳ ଏଥିରେ ଗୋଟେ ଆ ପଛରେ ଗୋଟେ ରାକେଟ୍ ରହିଛି କି, ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି ତାଙ୍କ ବ୍ୟାଗରୁ ଇଏ ପୁଳା ପୁଳା 500 ଟଙ୍କିଆ, 200, 100 ଟଙ୍କିଆ ଜାଲ ନୋଟ୍ ବାହାରୁଛି।
ଦେଖନ୍ତୁ, ଏଇ ମହିଳା ଜଣକ ହଉଛନ୍ତି ମୀରା ସାହା ଏବଂ ତାଙ୍କ ଘର ପଶ୍ଚିମବଙ୍ଗ ବୋଲି ସେ କହୁଛନ୍ତି। କିନ୍ତୁ ତାଙ୍କ ପାଖରେ ଏଇଭଳି ଭାବରେ ଅନେକ ଗୁଡ଼ିଏ ଜାଲ ନୋଟ ରହିଛି, ଅର୍ଥାତ୍ ଯୋଉ ଚିଲଡ୍ରେନ୍ସ ବ୍ୟାଙ୍କ ବୋଲି ଲେଖାଯାଇଛି, ସେ ଏଭଳି ପୁଳା ପୁଳା ନୋଟ ରଖିଛନ୍ତି। ଅର୍ଥାତ୍ ତାଙ୍କର ଉଦ୍ଦେଶ୍ୟ ହଉଛି ସେ ପୁରୀର ଏଇ ଗୁଣ୍ଡିଚା ମନ୍ଦିର ଅନ୍ତର୍ଗତ ମାଟିଆପଡା ଅଞ୍ଚଳରେ ସେ ବିଭିନ୍ନ ଜାଗାରେ ବିଭିନ୍ନ ପରିବା କିଣି ହଉ ବା ଆଇସ୍କ୍ରିମ ବାଲା ହଉ, ଏଇଭଳି ଭାବରେ ନୋଟ ଦେଇକିରି ସେ ଚଞ୍ଚକତା କରି ସେ ତାକୁ ଠକେଇ କରୁଛନ୍ତି। ଏବଂ ଗତକାଲି ଏଇ ଘଟଣାଟି ଜଣେ ଆଇସ୍କ୍ରିମ ବାଲାଠୁ ସେ ଯେତେବେଳେ 200 ଟଙ୍କା ଦେଇକିରି 40 ଟଙ୍କାର ଆଇସ୍କ୍ରିମ ନେଇଥିଲେ ଏବଂ ସେ ଆଇସ୍କ୍ରିମ ବାଲା ତାଙ୍କୁ 160 ଟଙ୍କା ଫେରେଇଥିଲା। କିନ୍ତୁ ସେ ପରେ ଦେଖିଲା ପରେ ଜଣାପଡିଲା ଏଇଟା ଗୋଟେ ଏକ ଜାଲ ନୋଟ। ତ ତୁରନ୍ତ ସେ ତାଙ୍କୁ ଯାଇକିରି ଧରିଥିଲା ଏବଂ ଧରିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଧରିଥିଲେ ଏବଂ ତାଙ୍କର ପୁରୀ ପୋଲିସକୁ ଖବର ଦିଆଯାଇଥିଲା। କୁମ୍ଭାବୁଡ଼ା ପୋଲିସ ମଧ୍ୟ ତାଙ୍କୁ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କୁ ମଧ୍ୟ ଅଟକ ରଖିଛି। ତାଙ୍କ ପାଖରୁ ବାହାରିଥିବା ଟଙ୍କାରେ ଆପଣ ଦେଖୁଥିବେ 500 ଟଙ୍କିଆ ରହିଛି, 100 ଟଙ୍କିଆ ରହିଛି, 200 ଟଙ୍କା ରହିଛି, ପୁଣି ବିଡା ବିଡା 200 ଟଙ୍କିଆ ନୋଟ ତା ଭିତରୁ ବାହାରୁଛି। ତ ଲୋକମାନେ ଏହାକୁ ଦେଖି ସନ୍ଦେହ କଲେ, ସେ କହୁଛନ୍ତି ଇଏ ହଉଛି ବଚ୍ଚା ନୋଟ, ମାନେ ପିଲାମାନଙ୍କ ନୋଟ ବୋଲି ମୁଁ ତାକୁ ରଖିଛି ବୋଲି କହୁଛନ୍ତି। କିନ୍ତୁ ସେଇ ନୋଟ ସେ କାହିଁକି ରଖିଛନ୍ତି ଏବଂ ରଖିବା ପଛରେ ଉଦ୍ଦେଶ୍ୟ କଣ? କାରଣ ପିଲାଙ୍କ ନୋଟ ଗୋଟିଏ ଦୁଇଟି ରଖିବା କଥା, ଇଏ ପ୍ରାୟ ଦେଖିବା ଯଦି ତା ଭିତରେ ପ୍ରାୟ ବଣ୍ଡଲ ବଣ୍ଡଲ ନୋଟ ରହିଛି। ତେଣୁ ଇଏ ଖାଲି ଏକୁଟିଆ ଏମିତି କରୁଛନ୍ତି ନା ତାଙ୍କର ଆହୁରି କୋଉ ଗ୍ରୁପ ଅଛି? ତେଣୁ ତାଙ୍କର ପରିଚୟ ଦେଖିଲେ ସ୍ପଷ୍ଟ ହେଇପାରିବ, କାରଣ ତାଙ୍କ ନାଁ ହଉଛି ମୀରା ସାହା, ପଶ୍ଚିମବଙ୍ଗ ବୋଲି କହୁଛନ୍ତି, ବଙ୍ଗାଳୀ ଭାଷାରେ ସେ କଥାବାର୍ତ୍ତା କରୁଛନ୍ତି ଏବଂ ସେ ଏଇଭଳି ଭାବରେ ଅନେକ ଠକେଇ କରୁଥିବା ଯାହା ନଜର ଆସିଛି। ତେଣୁ ସେଇ ଅଞ୍ଚଳରେ ବାରମ୍ବାର ଏଇ ଘଟଣା ଘଟୁଥିଲା। କିନ୍ତୁ ଗତକାଲି ସମସ୍ତ ଦୋକାନୀ ବ୍ୟବସାୟୀ ମାନେ ଏକାଠି ହେଇକି ତାଙ୍କୁ ଧରିଥିଲେ ଏବଂ ତାଙ୍କ ପାଖରୁ ପୁରା ସର୍ଚ୍ଚ ପରେ ଏଇ ସବୁ ଜିନିଷ ବାହାରିଛି ଏବଂ ପୁରୀ ପୋଲିସ ମଧ୍ୟ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ତାଙ୍କର ଉଦ୍ଦେଶ୍ୟ କଣ ଏବଂ ତାଙ୍କ ଘର କୋଉଠି, କୋଉଠୁ ଆସିଛନ୍ତି ଏବଂ
ତାଙ୍କ ଉଦ୍ଦେଶ୍ୟ କଣ କିଛି ସ୍ପଷ୍ଟ ହେଲାଣି କି? ଏ ଜାଲ ନୋଟକୁ କେମିତି ମାର୍କେଟରେ ତାକୁ ବିଛାଇବେ, ସେଥିପାଇଁ ଗୋଟେ ଆ ପଛରେ ଗୋଟେ ଷଡ଼ଯନ୍ତ୍ର ପ୍ରକୃତରେ କରାଯାଉଥିଲା କି? ପୋଲିସ କଣ କହୁଛି?
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସେ ମହିଳାକୁ ମଧ୍ୟ ପଚରାଉଚରା କରାଯାଉଛି ଯେ ଗତକାଲି ରାତିର ଘଟଣା ଏବଂ ଆଜି ପୋଲିସ ତାଙ୍କୁ ମଧ୍ୟ ଏଯାବତ ମଧ୍ୟ ଅଟକ ରଖିଛି। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ଏଇ ମହିଳା ଜଣଙ୍କର ଉଦ୍ଦେଶ୍ୟ ଖାଲି ସେ ଏକୁଟିଆ ଅଛନ୍ତି ନା ତାଙ୍କ ସାଙ୍ଗେ ଆଉ କୋଉ ଗ୍ରୁପ ଅଛନ୍ତି ଏବଂ ସେ ଏଭଳି ଭାବରେ କାହିଁକି ଠକେଇ କରୁଛନ୍ତି, ଲୋକଙ୍କୁ ଠକେଇ କରିକି ଏଭଳି ନୋଟର ପ୍ରଚାର କରିବା କଣ ଆବଶ୍ୟକ ରହିଛି? ତ ନିଶ୍ଚିତ ଭାବରେ ସେ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିବ, କାରଣ ଏଭଳି ଭାବରେ ଗୋଟିଏ କି ଦୁଇଟି ନୁହେଁ, ଏଭଳି ବିଡା ବିଡା ନୋଟ ତାଙ୍କ ପାଖରେ ମଧ୍ୟ କାଲି ଉଦ୍ଧାର ହେଇଛି। ତେଣୁ ଏଇ ନୋଟ ସେ ଏଇଠାରେ ରହି ଛାପୁଛନ୍ତି ବା ଏଇଠାରେ ତାଙ୍କର କିଛି ବ୍ୟବସାୟ ଅଛି ବା ଏଭଳି ଭାବରେ ସେ ଏଇ ନକଲି ନୋଟକୁ ବଜାରରେ ଛାଡିବାର ଯୋଜନା ଷଡଯନ୍ତ୍ର କରୁଛନ୍ତି ବା ସେମାନଙ୍କ ସହିତ ଆଉ କୋଉ ଗ୍ରୁପ, ତାହା ମଧ୍ୟ ପୋଲିସ ତାକୁ ତଦନ୍ତ କଲେ ସ୍ପଷ୍ଟ ହୋଇପାରିବ। କାରଣ ଗୋଟିଏ ପଟେ ଆମେ ଦେଖିଲେ କି ତାଙ୍କ ବ୍ୟାଗରୁ ଆପଣ ଦେଖୁଥିବେ ପୁରା ନୂଆ ର ଖଡ଼ଖଡ଼ିଆ ନୋଟ, ପୁରା ବଣ୍ଡଲ 200 ଟଙ୍କିଆ ବଣ୍ଡଲ ବାହାରୁଛି।
ତ ନୂଆ ଟଙ୍କା ବାହାରୁଛି, ପୁଣି ଜାଲ ନୋଟ୍, ଯେ କେହି ବି ୟାକୁ ଦେଖିବ ସେ ମଧ୍ୟ ଦ୍ୱନ୍ଦ୍ୱରେ ନିଶ୍ଚିତ ଭାବରେ ପଡ଼ିବାର କୌଣସି ନାହିଁ, କାହିଁକିନା ଇଏ ପୁରା ଅରିଜିନାଲ ନୋଟ୍ ଭଳି ଲାଗୁଛି। ଅଧିକ ଇନଭେଷ୍ଟିଗେସନ କଲେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଅକ୍ଷୟ, ଆପଣ ଖବର ଉପରେ ନଜର ରଖନ୍ତୁ।